ଟିକେ ସାଇଡ୍ ଦିଅ।
ହୁଁ।
ସେ ସ୍ପ୍ରେଟା କାଇଁ?
ଏଇଟା ନଉନା, ଏଇଟା।
ଗୋଟେ
ସିଧା ଧନୁ।
ଏଇଟା ଯୋଉ ଭଲ ହବ।
ଗୋଟେ ପନିକି ଆଣ, ପନିକି ଆଣ।
ହଁ।
ନା, ସ୍ପ୍ରେ ମାରିବ ଏଇ ଯୋଉ ଟୋପି ମୁଣ୍ଡ।
ତାଳି ମାର।
ତମ ନିଶଟା କାଇଁ କରୁଛୁ?
ଏଇ ମୋବାଇଲରେ ପଇଲା ରେ।
କରୁଛୁ ନା?
ସମସ୍ତଙ୍କୁ ମାରିଥିଲା ଭାଇ, ସମସ୍ତଙ୍କୁ ମାରିଥିଲା।
ଏଇ ଛୁଆ, ଆଗକୁ ଯାବୁ।
ତାକୁ ଦେ।
ମୁହଁ ଟିକେ ଆଲୋକ ପଛରେ କାଇଁ ତମେ ପଡୁଛ କଣ?
ତାଳି ମାର।
କୋଉଟା? ଭିଡିଓଟା ମାରୁଛ ନା?
ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ ଦାସ। ମୋ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ତପସ୍ୱିନୀ ଏକ୍ସପ୍ରେସ୍। ତଥାପି ଆଉ ଥରେ କହିଦେଉଛି, ମୋ ଚ୍ୟାନେଲ୍ ନାଁ ହେଲା ତପସ୍ୱିନୀ ଏକ୍ସପ୍ରେସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଆପଣମାନେ ମୋର ଗେଟଅପ୍ଟା ଦେଖିକି ଭାବୁଥିବେ ଆଜି କ'ଣ। ଆଜି ମୋ ଦିଅରର ମ୍ୟାରେଜ୍ ଆନିଭର୍ସରୀ। ଯା ଦିଅର ଦୁଇ ଜଣ ଆସିଛନ୍ତି। ତ ମୁଁ ନ୍ୟୁ ଇୟର୍ସ ଦିନ କହିଥିଲି, ଚାରି ଯାଆଙ୍କୁ ଦେଖେଇ ଦେଇଥିଲି, ମୋ ସାନ ଯାଆକୁ ଦେଖେଇ ନଥିଲି। କହିଥିଲି ସେ ଆସିଲେ ମୁଁ କହିବି ବୋଲି, ଦେଖେଇବି। ତ ସେ ଆଜି ଆସିଛନ୍ତି, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ମୁଁ ସେମାନଙ୍କ ସହିତ ଆପଣଙ୍କୁ ମିଟ୍ କରେଇଦେବି।
ମୁଁ ଦେଖିଛି, ଆସ୍ତେ ଆସ୍ତେ।
ହଁ, ବାସ୍।
ଏଇ ଚାରି ଜଣଙ୍କୁ ନ୍ୟୁ ଇୟର୍ସର ସମସ୍ତେ ଦେଖିଥିଲେ, ଆଉ ଜଣଙ୍କୁ ଦେଖିନଥିଲେ। ମୁଁ କହିଥିଲି ନା ନ୍ୟୁ ଇୟର୍ସର ସେମାନେ ଆସିଲେ ମୁଁ ଦେଖା କରେଇଦେବି ବୋଲି। ଇଏ ହେଉଛନ୍ତି ମୋ ସାନ ଯା, ଆଉ ଇଏ ହେଉଛନ୍ତି ମୋ ଦିଅର,
ମୁଁ ଟାଇଗର।
ଆଉ ଇଏ ହେଉଛନ୍ତି tiger.
Tiger means my friend, best friend. Army man, Mr. Army Man.
ମୁଁ ପ୍ରମିସ୍ କରିଥିଲି ଦେଖା କରେଇବି ସମସ୍ତିକି, ଦେଖା କରିଦେଲି ଆମର ପାଞ୍ଚ ଯା ବୋଲି।
ଆଜିର କାଇଁ?
ଆଉ ଗୋଟେ ମୋର ଆସିନା ହେଇଯିବ ଛଅଟା।
ସବୁ ଅଛନ୍ତି।
ଏଡିଟିଂ କର।
ଆମେ ପାଞ୍ଚ ଯା। ଦେଖନ୍ତୁ କିଏ କେମିତି ହେଇଛି, କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଯୋଉମାନେ ଦେଖୁଛନ୍ତି ସେମାନେ ମୋତେ କମେଣ୍ଟ ବକ୍ସରେ କହିବେ କେତେ ଦୂର ଯାଇଛି ମୋ ଭିଡ଼ିଓଟା। ଯଦି ନ କହିବ ଶଳା, ତମକୁ ଭିଡ଼ିଓ ଦେଖେଇବିନି।
କଲା।
ଏଟା ଚେଞ୍ଜ କରିଦେଲ।
ମୁଁ
ଏ ଅପଲୋଡ କରିବି।
କିଛି ହବନି। ଆଉ
ଆଉ କିଛି ଆଉ ସରିଗଲା, ଆଉ ହବନି।
କିଏ କଣ କହିବ କୁହ? କିଏ କଣ କହିବ କୁହ? ଏ ଲୋକଟାକୁ ଆଗେ ଦେଖିକି
ମିଷ୍ଟର
ଏଇ ମୁଁ ତ ସେ କଣ କହୁଛି ଟିକେ ଦେଖି ନିଅନ୍ତୁ।
ବଢିଆ ଦେଖାଯାଉଛୁ।
Army man, Mister Army Man, Mister Army Man. ହର୍ତ୍ତା କର୍ତ୍ତା ବିଧାତା।
କର୍ତ୍ତା କର୍ତ୍ତା ଦୈବ ବିଧାତା, ସେବା ଧର୍ମରେ ନମ୍ବର 1।
ନା।
ତୁ ଭଣ୍ଡା ନା ତୁ ଭଗାଲୁଣ୍ଡା?
ଛାଡ଼।
ଭିଡ଼ିଓ ବନେଇବାର ମୋର ଆଜି ଆଦୌ ଇଚ୍ଛା ନଥିଲା। ଯେହେତୁ ମୋ ଦିଅର କହିଲେ ଯେ ଆଜି ଗୋଟେ ବ୍ଲଗ୍ ବନାଅ ବୋଲି, ତ ସେଥିପାଇଁ ତା ଅନୁରୋଧ ରକ୍ଷା କରିକି ମୁଁ ଗୋଟେ ବ୍ଲଗ୍ ବନେଇ ଦେଇଛି। ଆଜି ତ ବହୁତ ମଜାମସ୍ତି ହେଇଯାଇଛି, ଆପଣମାନେ ଦେଖିଲେ। ତ ସେଥିପାଇଁ ଆଜି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେଲି ତା ପାଇଁ। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ପ୍ଲିଜ୍ ମୋ କଥା କିଛି ମାଇଣ୍ଡ କରିବେନି। ମୁଁ ମଜାମସ୍ତିରେ ଯାହା କିଛି ଭୁଲ ଭାଲ କହିଦେଇଥିବି ତ କ୍ଷମା କରିଦେବେ, ଆଉ କିଛି ବି ମାଇଣ୍ଡ କରିବେନି। ଏମିତି କମେଣ୍ଟ କରିବା ପାଇଁ ମୁଁ କହିଦେଲି, ଖରାପ ଭାବିବେନି। ଯଦି କିଛି ଭୁଲ ହେଇଯାଇଛି ମୋତେ କ୍ଷମା କରିଦେବେ। ମୋ ଭିଡ଼ିଓ ଏମିତି ସବୁବେଳେ ଦେଖୁଥାନ୍ତୁ। ତ ମୁଁ ଏମିତି କିଛି ଭିଡ଼ିଓ ଛାଡ଼ିଲେ, ଆପଣମାନେ ମୋ ଭିଡ଼ିଓ ଦେଖିଲେ ମୋର ଇଣ୍ଟରେଷ୍ଟ ହେବ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଉ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଏମିତି କଲେ ମୁଁ ଯେବେ ବି ଭିଡ଼ିଓ ବନେଇବି ଆଉ ପୋଷ୍ଟ କଲେ ଆପଣମାନଙ୍କ ପାଖରେ ଆଜି ଆଗେ ଯାଇ ପହଞ୍ଚିବ। ରାତି ବହୁତ ହେଲାଣି, ସେଥିପାଇଁ ସମସ୍ତେ ଖାଇବା ପାଇଁ ବ୍ୟସ୍ତ ହେଲେଣି। ତ ଏବେ ଖାଇବେ, ମୁଁ ରହୁଛି। ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।